ଚକୋଲେଟ୍।
କ'ଣ ପାଇଁ ପଇସା ଦରକାର?
ଚକୋଲେଟ୍ କିଣିବି।
କାହିଁକି?
ଚକୋଲେଟ୍ ଡେ ବୋଲି ଖାଇବି।
ଚକୋଲେଟରେ ଚକୋଲେଟ କିଣିକିରି ଖାଇବ ସେ?
ମତେ ପଇସା ଦିଅ।
ନିଜେ ନିଜେ କିଣିକିରି ଖାଇବ ଚକୋଲେଟ?
ହଁ।
ତାର ଚକୋଲେଟ ଦେଇ କ'ଣ ଦରକାର?
ଚକୋଲେଟ୍ ଦରକାର। ମୁଁ ଯାଉଛି ମୋର ପକେଟ ମନିରୁ 2 ଟଙ୍କା ବାହାର କରିକି ଖାଇକି।
ଏଁ?
2 ଟଙ୍କା ବାହାର କରି।
ଖରାବେଳ ଟାଇମ୍ ଏବେ କୋଉଠିକି ଯିବା ଦରକାର ନାହିଁ। ଏଁ, ଚକୋଲେଟ ଖରାବେଳ ଟାଇମ୍ରେ ଦୋକାନ ଯିବା ଦରକାର ନାହିଁ। ଆଉ ସନ୍ଧ୍ୟାବେଳକୁ ଟ୍ୟୁସନରୁ ଫେରିଲା ବେଳକୁ ଚକୋଲେଟ୍ ନେଇକି ଆସିବୁ, ହେଲା?
ଖାଇବା ପର୍ଯ୍ୟନ୍ତ ବନି ଆଜି। ଖାଇବା 4ଟା ବେଳେ ସରିବ। 4ଟା ବେଳେ ଖାଇବୁ, 5ଟା ବେଳେ ଟ୍ୟୁସନ୍ ଯିବୁ।
ଖାଇବା କାହିଁ ବନିନି ଆଜି କୁହ?
ଲାଇନ୍ ପଳେଇଛି। 2ଟା ବାଜିବ ଏବେ। 2ଟା ବାଜିଲା ପରେ, ଲାଇନ୍ ଆସିଲା ପରେ ସବୁ ଖାଇବା ପିଇବା ହବ, ବନା ହବ।
ଆମର ଆଜି ସକାଳୁ କାଲି ଆନାଉନ୍ସ କରିଥିଲା ଲାଇନ୍ କରେଣ୍ଟ ଯିବ ଦିନ ସକାଳ 9ଟାରୁ ଦିନ 2ଟା। ତ ମନେ ନାହିଁ, ଭୁଲି ଯାଇଛୁ। ଆଜି ବୁଧବାର, ମାଛ ଆସିକିରି ରଖା ହେଇଛି, କିନ୍ତୁ ମସଲା ବଟା ହେଇପାରୁନି, ତରକାରୀ ହେଇପାରୁନି, ରହିଛି ତରକାରୀ। 2ଟା ବାଜିଲେ ଲାଇନ୍ ଆସିବ। ଲାଇନ୍ ଆସିଲା ପରେ ମସଲା ବଟା ହେବ, ତରକାରୀ ହେବ, ତାପରେ ଖାଇବା। କିନ୍ତୁ ମୁଁ ଅଲରେଡ଼ି ମାଛ ଭାଜି, ଆଳୁ ଫାଳୁ ଭାଜିକି ରଖିଦେଇଛି। କ'ଣ କରିବି, କେମିତି ବାଟିବି ମସଲା? ମସଲା ବାଟିବି କେମିତି, କ'ଣ ଦେଶୀ ଯୁଗାଡ଼ କ'ଣ କରିବି ଭାବୁଛି। ତ ଆପଣମାନେ କ'ଣ କରନ୍ତି ଯେବେ କରେଣ୍ଟ ଯାଏ, ପାୱାର କଟ୍ ହେବାକୁ ଆନାଉନ୍ସ କରିଥାଏ କିନ୍ତୁ ଆପଣ ଭୁଲି ଯାଆନ୍ତି, ତ କ'ଣ କରନ୍ତି? ଯଦି ନନଭେଜ୍ ଡେ, ନନଭେଜ୍ ଦିନ ନନଭେଜ୍ ଥୁଆ ହେଇଥିବ, ମସଲା ବାଟି ପାରୁନଥିବେ, କ'ଣ କରନ୍ତି ତ ମୋତେ କହିବେ। ତ ମୋର ଗୋଟେ ଜିନିଷ ମୁଁ ରଖିଛି, ଦେଖିବା ଗୋଟେ ଜିନିଷ ବାହାର କରିବା, ସେଇଥିରେ ଆଜି ବନେଇବା। ମସଲା କେମିତି ବାଟିବି ସେଇଟା ଆଜି ଡିସାଇଡ଼୍ କରୁଛି। ଯଦି 2ଟା ଯାଏ ଅପେକ୍ଷା କରୁଛ, 2ଟା ମସଲା ବାଟି ତରକାରୀ କରି ଖାଇଲା ବେଳକୁ 3ଟା, 3:30, 4ଟା ହେଇଯାଉଛି। ଏମିତି ଖାଇବା ଲେଟ୍ ହେଇଯିବ। ତ କ'ଣ କରାଯିବ? କେବଳ ମସଲା ବାଟିଲେ ତରକାରୀ ହେଇଯିବ। ତ କରେଣ୍ଟ ଆସିବ ଯାଇ 2ଟାରେ, ସେ ପର୍ଯ୍ୟନ୍ତ ୱେଟ୍ କରିହେବନି। ତ କ'ଣ କରିବା, ଚାଲନ୍ତୁ ଦେଖିବା କ'ଣ କରିବା, ମସଲା କେମିତି ବାଟିବା। ମସଲା ତ ବଟା ହେବା ହେଇପାରୁନି, ତା ସହିତ ଟାଙ୍କିରୁ ପାଣି ବି ସରିବା ଉପରେ ହେଲାଣି। ମନେ ନାହିଁ କାଲି କରେଣ୍ଟ ଯିବ ବୋଲି ଆଜି। ତ ସବୁ ପ୍ରକାର ମିଷ୍ଟେକ୍ ହେଇଯାଇଛି, ଭୁଲ ଯାଇନା, ମଟର ଚଲେଇବା ମନେ ନାହିଁ। ତ ଅପେକ୍ଷା କରିବା 2ଟା ପର୍ଯ୍ୟନ୍ତ, 2ଟାରେ ଆସିବ ବୋଲି କହିଛନ୍ତି। ଲାଇନ୍ ଆସୁ, ଦେଖିବା ଯାହା ହେଉଛି। କିନ୍ତୁ ମୁଁ ଗୋଟେ ଜିନିଷ ମନେ ପଡ଼ିଲା ମୋର ଅଛି, ତାକୁ ବାହାର କରିକିରି ୟୁଜ୍ କଲେ ହୁଅନ୍ତା ମସଲା ବାଟିବାକୁ। ଦେଖନ୍ତୁ ମୁଁ ଗୋଟେ କ'ଣ ବାହାର କରିଛି। ନମସ୍କାର, କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ପାଖରେ ଗୋଟେ କାହାର ମନେ ଅଛି ଏ ଜିନିଷ କ'ଣ? ମୁଁ ଏଇଥିରେ ବର୍ତ୍ତମାନ ମସଲା ବାଟିବି। ମସଲା ସବୁ ମସଲା ରେଡ଼ି ରଖିଦେଇଛି ଏଠି, ସବୁ ବାଟିବି ବୋଲି। ଏଠି ମାଛ ଭଜା ପୁରା ଭାଜିକି ଥୋଇ ଦେଇଛି, ଆଳୁ ଭାଜିକିରି ବି ରଖିଦେଇଛି ସବୁ। ଏ ଭାତ ଅଲରେଡ଼ି ହେଇସାରିଛି, କେବଳ ମସଲା ବଟା ହେବ। ମସଲା ବଟା ହେଲା ପରେ ଯାଇକିରି ସେ ହେବ। କ'ଣ ହେଉନି ଜମାରୁ ରୁଟି ମସଲା।
ଶିଳରେ ବାଟିଲେ ତରକାରୀ, ଶିଳ ବଟା ମସଲାରେ ବହୁତ ଟେଷ୍ଟି ହୁଏ ତରକାରୀ। ଏଥିରେ ଏକ୍ସରସାଇଜ୍ ବି ହେଇଯିବ, ବଡି ପେଟ କମିଯିବ। ଯାହାର ପେଟ ବାହାରିଥିବ ପେଟ କମିଯିବ, ଆଉ ଯାହାର ବ୍ଲଡ଼ ପ୍ରେସର, ଡାଇବେଟିସ୍ ଥିବ ସେ କମିଯିବ। ବଟା ମସଲା ଶିଳରେ ପୁରା ପୁରା ତ ପ୍ଲେନ୍ ହେବନି, ଟିକେ ଖଦ ଖଦଡ଼ିଆ ଖଦ ଖଦଡ଼ିଆ ରହିଛି। ଧୋଇ ଧୋଇକି ପାଣି ସବୁ। ଆଉ ରହିଲା ମାଛ ଭଜା। ଚାଲ ତରକାରୀ କରିବା। ସବୁ ରେଡ଼ି। ଆମ୍ବୁଲ, ଟମାଟର ଗୋଟେ।
ଆସିନି ଏପର୍ଯ୍ୟନ୍ତ। ଅନ୍ ରଖିଦେ।
ଆମର ଶିଳ ବଟା ମାଛ ତରକାରୀ ପୁରା ବଢ଼ିଆ ମାଛ ତରକାରୀ, ଭାତ, ପିଆଜ। ଲକିର ହେଉଛି ଚୁଙ୍ଗୁଡ଼ି ତରକାରୀ।
ଚୁଙ୍ଗୁଡ଼ି ତରକାରୀ ତ ମତେ କାହିଁ ଦେଲ?
ଚୁଙ୍ଗୁଡ଼ି ତରକାରୀ ଖାଇବୁନି? ଚୁଙ୍ଗୁଡ଼ି ତରକାରୀ ଲକି ପାଇଁ ଆସିଛି।
ବହୁତ ରାଗ ହେଇଛି।
ଆସିଛି ଭାତ ଲକିର, ଆଉ ଇଏ ଲକି। ଆଜି ଶିଳ ବଟା ମସଲା ତରକାରୀ ବହୁତ ଟେଷ୍ଟି, ବହୁତ ଟେଷ୍ଟି।
ବଡ଼
ଚୁଙ୍ଗୁଡ଼ି ଦେଖିଦେ, ଚୁଙ୍ଗୁଡ଼ି ଦେଖେ।
କେତେ ବଡ଼ ବଡ଼ ଦେଖ।
ବଡ଼ ବଡ଼ ଚୁଙ୍ଗୁଡ଼ି। ତ ଚାଲ, ଷ୍ଟାର୍ଟ, ଏନ୍ଜୟ କରିବା ଭାତ। ମୁଁ ଆଳୁ ଖାଉନି, ଆଳୁ ଆଭଏଡ଼।
ଡାଇବେଟିସ୍ ଅଛି।
ତ ଚલો।
ମୁଁ ବି ଶିଳବଟା ମାଛ ତରକାରୀ ଟେଷ୍ଟ କରିବାକୁ ଚାହୁଁଛି।
ଟେଷ୍ଟ କରିବାକୁ ଚାହୁଁଛି। ଶିଳ ବଟା ମାଛ ତରକାରୀ କେତେ ଟେଷ୍ଟି, ବହୁତ ଟେଷ୍ଟ। ଶିଳ ବଟାର ମାଛ ତରକାରୀ, ଗ୍ରାଇଣ୍ଡର ବଟା ଆଉ ଶିଳ ବଟା ମାଛ ତରକାରୀ ଭିତରେ ବହୁତ ଡିଫରେନ୍ସ, ଆଉ ବହୁତ ଟେଷ୍ଟ ବି ଲାଗେ।
ଡିଫରେଣ୍ଟ। ଟେଷ୍ଟି।
ତ ଟିକେ ବାଟିବାକୁ କଷ୍ଟ, ପୁରା ପ୍ଲେନ୍ ହୁଏନି, ରହିଗଲା ଖଣ୍ଡ ଖଣ୍ଡ। ଶିଳଟା ଭଲସେ ଘୋରି ହେଇନି, ରହିଗଲା ଖଣ୍ଡ ଖଣ୍ଡ ମସଲା, ପ୍ଲେନ୍ ମସଲା ହେଇନି। ଚାଲ ଚାଲ, ଆମେ ଖାଇବା ଲଞ୍ଚ ଗରମ ଗରମ, ଥଣ୍ଡା ହେଇଯିବ ନହେଲେ। ଚିଙ୍ଗୁଡ଼ି ତରକାରୀ ଭଲ ହେଇଛି। ହୁଁ।